ଚାନ୍ଦିପୁର ସ୍ଥିତ ପ୍ରତିରକ୍ଷା ବିଭାଗ ପିଏକ୍ସିର 125ତମ ପ୍ରତିଷ୍ଠା ଉତ୍ସବ ଅବସରରେ ଅନୁଷ୍ଠିତ ହେଲା ମିନି ମାରାଥନ। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ଅଧିକାରୀଙ୍କ ସମେତ ବହୁ ବିଭାଗୀୟ କର୍ମଚାରୀ। ଉଦଯାପିତ ହେଲା ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ଦ୍ୱାରା ଆୟୋଜିତ ତିନିଦିନିଆ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ। ଅତିଥି କହିଲେ, ଉଦୀୟମାନ କ୍ରୀଡ଼ାବିତ୍ମାନଙ୍କର ଭବିଷ୍ୟତ ନିର୍ମାଣ ପାଇଁ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ଏକ ପ୍ଲାଟଫର୍ମ ହୋଇପାରିଛି। ଅନୁଷ୍ଠିତ ହେଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ନଗର ସମ୍ମିଳନୀ। ଜ୍ଞାନ, ଚରିତ୍ର ଏବଂ ଏକତାକୁ ପାଥେୟ କରି ଛାତ୍ର ଜୀବନକୁ ରାଷ୍ଟ୍ର ନିମନ୍ତେ ସମର୍ପଣ କରିବା ପାଇଁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ଷ୍ଟେସନ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା। ଶିଶୁମାନଙ୍କ ମଧ୍ୟରେ ଲୁକ୍କାୟିତ ସୃଜନଶୀଳତା ଲୋକଲୋଚନକୁ ଆଣିବାରେ କ୍ଲବର ଭୂମିକାକୁ ଅତିଥିଙ୍କ ଭୂୟସୀ ପ୍ରଶଂସା। ନମସ୍କାର, ଆମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଭାରତୀୟ ପ୍ରତିରକ୍ଷା ବିଭାଗର ସର୍ବପୁରାତନ ପ୍ରତିଷ୍ଠାନ ଚାନ୍ଦିପୁର ସ୍ଥିତ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ବା ପିଏକ୍ସିର 125ତମ ପ୍ରତିଷ୍ଠା ଉତ୍ସବ ଅବସରରେ ଗଣଦୌଡ଼ ବା ମିନି ମାରାଥନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଷ୍ଟେସନ ଛକ ନିକଟସ୍ଥ କାର୍ଯ୍ୟାଳୟ ପରିସରରୁ ଏହି ଗଣଦୌଡ଼ ଆରମ୍ଭ ହୋଇଥିଲା। ପିଏକ୍ସିର ନିର୍ଦ୍ଦେଶକ ବରିଷ୍ଠ ବୈଜ୍ଞାନିକ ଡିକେ ଯୋଶୀ ପତାକା ଦେଖାଇ ଏହି ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ପିଏକ୍ସିର 125 ବର୍ଷର ସଫଳତାର ଉତ୍ସବକୁ ଅଧିକ ସ୍ମରଣୀୟ କରିବା ପାଇଁ ଆୟୋଜିତ ଏହି ମିନି ମାରାଥନରେ ସାମିଲ ହୋଇଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ସେ ଶୁଭେଚ୍ଛା ଜଣାଇଥିଲେ। ଏହି ଗଣଦୌଡ଼ ଷ୍ଟେସନ ଛକ ନିକଟରୁ ବାହାରି ଏଡିଏମ୍ ଛକ, ଟେକ୍ନିକାଲ ସ୍କୁଲ ଛକ ଏବଂ ପରେ ଫାଣ୍ଡି ଛକ ଦେଇ ବାଲେଶ୍ୱର ରେଳ ଷ୍ଟେସନ ନିକଟରେ ଶେଷ ହୋଇଥିଲା। ପରେ ସେଠାରେ ଏକ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପିଏକ୍ସିର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ସାମିଲ ହୋଇ ଷ୍ଟେସନ ସମ୍ମୁଖ ଅଞ୍ଚଳକୁ ସଫେଇ କରିଥିଲେ। ଦେଶର ନିରାପତ୍ତା ପାଇଁ ଦୀର୍ଘ 124 ବର୍ଷ ଧରି ଗୋଳା ବାରୁଦ ପରୀକ୍ଷା ଏବଂ ଗବେଷଣା କରିଆସୁଥିବା ଏହି ପିଏକ୍ସି ବିଭାଗ ସମ୍ପ୍ରତି ସିଏସ୍ଆର୍ ଆକ୍ଟିଭିଟିଜ୍କୁ ଗୁରୁତ୍ୱ ଦେଉଛି। ଏହି କ୍ରମରେ ବିଭାଗ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ ଏବଂ ବୃକ୍ଷରୋପଣ ଭଳି ସାମାଜିକ କାର୍ଯ୍ୟ ହାତକୁ ନିଆଯାଇଛି ବୋଲି ନିର୍ଦ୍ଦେଶକ ଶ୍ରୀ ଯୋଶୀ ସୂଚନା ଦେଇଥିଲେ।
नहीं, जैसे कि आपने सुना कि हम 124 साल पुराने नहीं, यंग हो गए हैं और 125वां हमारा वर्ष चल रहा है और टेक्निकल काम तो होता है। इस उपलक्ष्य में हम चाहते हैं कि हम जो सीएसआर बोलते हैं, सोशल रिस्पॉन्सिबिलिटी, तो उसके मुताबिक जगह जगह पर हम पूरे साल के लिए प्लान है कि आज के लिए आज कार्यक्रम ऐसा नहीं है, तो कम से कम वंस इन अ मंथ हम चाहते हैं कि अलग अलग एरिया में जाके हम जितना हो सके थोड़ा सा क्लीनलीनेस ड्राइव करेंगे, because हमारे लाइफ के जो देश की सुरक्षा है उसके लिए तो हम काम कर रहे हैं और हमारा सेहत की सुरक्षा भी उतना ही जरूरी है। उस हिसाब से हम ये क्लीनिंग स्वच्छ भारत अभियान चला रहे हैं।
ଏହିଭଳି ସାମାଜିକ କାର୍ଯ୍ୟ ବର୍ଷ ତମାମ ଚାଲିବ ବୋଲି ଉତ୍ସବ କମିଟି ଚେୟାରମ୍ୟାନ୍ ହିମାଂଶୁ ଶେଖର ପଣ୍ଡା କହିଥିଲେ।
ଆକ୍ଚୁଆଲି ଆଜି ପ୍ରମାଣ ତଥା ପ୍ରାୟୋଗିକ ସ୍ଥାପନାର 125ତମ ଉତ୍ଥାନ ଦିବସ, ସ୍ଥାପନା ଦିବସ ଉପଲକ୍ଷେ ଆଜି ଆମେ ଏଇ ଯେଉଁ ମାରାଥନ ରାଲି କରୁଛେ, ଏହାଦ୍ୱାରା ଆମେ ପରିବେଶର ସୁରକ୍ଷା ତଥା ସ୍ୱଚ୍ଛତା ନିମନ୍ତେ ଜନଜାଗରଣ ସୃଷ୍ଟି କରିବା ହେଉଛି ଆମର ଉଦ୍ଦେଶ୍ୟ। ଆମେ ପ୍ରତିଦିନ ଭାରତର ପ୍ରତିରକ୍ଷା ବିଭାଗ ନିମନ୍ତେ ଗୋଳା ବାରୁଦର ପରୀକ୍ଷଣ ସହିତ ପରିବେଶର ସୁରକ୍ଷା କିପରି ହୋଇପାରିବ ସେ ବିଷୟରେ ବି ସଦା ଧ୍ୟାନରତ ରହିଥାଉ। ଅନ୍ୟମାନଙ୍କ ପ୍ରତି ଆମର ଏଇ ମେସେଜ ଯେ ପରିବେଶର ସୁରକ୍ଷା ପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ ତଥା ସ୍ୱଚ୍ଛତା ନିମନ୍ତେ ପ୍ରତିଟି ମୁହୂର୍ତ୍ତରେ ଆମେ ସଚେତନ ହେବା ଉଚିତ।
ପିଏକ୍ସି ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀ ଏହି ସ୍ୱଚ୍ଛ ଭାରତ ଅଭିଯାନ ଏବଂ ମିନି ମାରାଥନରେ ସାମିଲ ହୋଇଥିବା ଲକ୍ଷ୍ୟ କରାଯାଇଥିଲା।
ମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ଯେଉଁଟାକୁ ଆମେ ପ୍ରୁଭ୍ କହୁଛୁ, ବାଲେଶ୍ୱରର ଗୋଟେ ବହୁତ ପ୍ରତିଷ୍ଠିତ, ବହୁତ ପୁରୁଣା, ବାଲେଶ୍ୱର ପାଇଁ ଯେଉଁଟା ଗର୍ବ, ଯେଉଁଠି ଆମର ଗୋଳାବାରୁଦ ପରୀକ୍ଷଣ କରାଯାଏ, ସେଠି ଆମର ଯେଉଁ କର୍ମଚାରୀମାନେ ସବୁବେଳେ ଏଇ ଯେଉଁ ଗୋଳାବାରୁଦ ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ଗୋଳାବାରୁଦ ପରୀକ୍ଷା ଏବଂ ଗବେଷଣା ଉପରେ ରହିଥାନ୍ତି। ତା ଛଡ଼ା ମଧ୍ୟ ଆମେ ସୋସାଇଟି ପ୍ରତି ବା ସମାଜ ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ତେଣୁ ବର୍ତ୍ତମାନର ଯେଉଁ ସେଭ୍ ଆୱାର ପ୍ଲାନେଟ୍, ମାନେ ଆମେ ପୃଥିବୀକୁ କେମିତି ବଞ୍ଚେଇବା, ଆମେ କେମିତି ପ୍ଲାଷ୍ଟିକ ମୁକ୍ତ କରିବା, ଆମେ ପୃଥିବୀ ସ୍ୱଚ୍ଛତା ହିଁ ଆମର ସମ୍ପଦ, ସ୍ୱଚ୍ଛତା ରହିଲେ ଆମେ ସମସ୍ତେ ନିରୋଗ ରହିବା, ତା ଛଡ଼ା ବୃକ୍ଷ ହିଁ ଆମର ଜୀବନ ଆଉ ଜଳ ହିଁ ଅମୂଲ୍ୟ ସମ୍ପଦ। ଏ ସମସ୍ତ ଉପରେ ଲୋକମାନଙ୍କ ଭିତରେ ଗୋଟେ ସଚେତନତା ଜାଗରଣ କରିବା ପାଇଁ ଆଜି ଆମର 125ତମ ରେଜିଂ ଡେ ବା ଆମର ଜନ୍ମ ଦିବସ ପାଳନ ଅବସରରେ ଆମର ଗୋଟେ ରାଲି ଅନୁଷ୍ଠିତ ହୋଇଛି। ତା ସହିତ ଏ ସ୍ୱଚ୍ଛତା ଏବଂ ତା ସହିତ ଆମେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆ ସହିତ ସାମିଲ କରିଛୁ, ଯାହା ସମାଜର ବର୍ତ୍ତମାନ ଅତ୍ୟନ୍ତ ଜରୁରୀ ଅଟେ।
ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ 76ତମ ଜିଲ୍ଲାସ୍ତରୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ରବିବାର ଦିନ ଉଦଯାପିତ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ ଏବଂ ଯୁବକ ସଂଘକୁ ମିଶାଇ 65ଟି ଅନୁଷ୍ଠାନରୁ ମୋଟ 557 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ରବିବାର ଦିନ ପୁରସ୍କାର ବିତରଣ ଉତ୍ସବ ଏବଂ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ ବିଭାଗ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବ୍ୟକ୍ତିର ଶାରୀରିକ ଏବଂ ମାନସିକ ଅଭିବୃଦ୍ଧିରେ କ୍ରୀଡ଼ାର ଆବଶ୍ୟକତା ଉପରେ ଆଲୋକପାତ କରିବା ସହ ଉଦୀୟମାନ କ୍ରୀଡ଼ାବିତ୍ମାନଙ୍କର ଭବିଷ୍ୟତ ନିର୍ମାଣ ପାଇଁ ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ଲାଟଫର୍ମ ହୋଇପାରିଛି ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ମତପ୍ରକାଶ କରିଥିଲେ। ଏହି ଅବସରରେ ବିଭିନ୍ନ ବିଭାଗ କ୍ରୀଡ଼ାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଦେଶର ଅନ୍ୟତମ ଭେଟରାନ୍ କ୍ରୀଡ଼ାବିତ୍ କଟକର ଡକ୍ଟର ବିବେକାନନ୍ଦ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିରୋଗ ଶରୀର ସହ ସୁସ୍ଥ ଜୀବନଯାପନରେ ସମସ୍ତଙ୍କ ପାଇଁ କ୍ରୀଡ଼ାର ଆବଶ୍ୟକତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଇଏ କରିକିରି ଜୀବନକୁ ବାଜି ଲଗେଇ ସେ ଯାଇ ଦୌଡ଼ି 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 ଯାଇକି ପହଞ୍ଚିଛନ୍ତି। ଏଥେନ୍ସର ସେ ରାଜମହଲ ପାଖରେ ବି ପହଞ୍ଚି ପାରିନାହାନ୍ତି। ଏଥେନ୍ସର ହାର୍ଟ ଅଫ୍ the ସିଟିରେ ସେ ପହଞ୍ଚିକିରି ସେ କମା କଣ୍ଡିସନରେ ପଡ଼ିଯାଇଛନ୍ତି। ଏତେବେଳେ ତାଙ୍କୁ ପାଣି ଫାଣି ଛିଞ୍ଚିକିରି ତାକୁ ଟିକେ ସତେଜ କରିଛନ୍ତି। ସେତେବେଳେ ଖାଲି ସେ କହିଛନ୍ତି, "At last we have won the war." ଏତିକି କହିଦେଇ ଡାଇଡ୍ there. ସେଇ ଲୋକ ଫିଡିପିଡିୟସ୍, ତାଙ୍କର ବୀରତ୍ୱ କାହାଣୀ ପାଇଁ ମାରାଥନ ଇଭେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଯୋଉ ଫାଷ୍ଟ ଅଲିମ୍ପିକ ହେଲା 896ରେ, ଫାଷ୍ଟ ଅଲିମ୍ପିକ ହେଲା, ମାରାଥନ ଇଣ୍ଟ୍ରୋଡ୍ୟୁସ୍ କରାଗଲା। ସେତେବେଳେ ସବୁ ସାଧାରଣତଃ 14-15 ଜଣ ପାର୍ଟିସିପେଣ୍ଟ ଥିଲା, ଏତେ ପାର୍ଟିସିପେଣ୍ଟ ନଥିଲେ, କାହିଁକିନା ନୂଆ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛି ତ ପ୍ରଥମ ମାରାଥନ ଇଭେଣ୍ଟଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା। କୋଇନ୍ସିଡେଣ୍ଟାଲି ସେଇ ଗ୍ରୀସର ରନର, ତାଙ୍କ ନାଁ ହେଉଛି ସ୍ପିରିଡିୟସ୍, ହି ଓନ୍ ଦ, ସେ ମେଷପାଳକ, ମେଣ୍ଢା ଚରଉଥିଲେ, ହି ଓନ୍ ଦି ମାରାଥନ। ସେଥିପାଇଁ ଆର ଇତିହାସ ହେଉଛି ଏଇଆ। ସେଇ ଇଭେଣ୍ଟଟା ହେଉଛି ମୋ ଇଭେଣ୍ଟ। ମୁଁ କହିବାକୁ ଚାହୁଁଛି, ସେଇ ଇଭେଣ୍ଟ ମୋର ଇଭେଣ୍ଟ। ତମ ଭିତରୁ ପିଲାମାନେ ଆଜି ମୁଁ ବି ସବୁ ଇଭେଣ୍ଟ ଦୌଡ଼ୁଥିଲି, 100, 200, 400, 800, ଫୁଟବଲ, ହଲି, କିନ୍ତୁ ଗୋଟାକରେ ମୁଁ ଟିକପ ହେଲି।
ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ଏଥିରେ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିବା ସହ ଖେଳ ପଡ଼ିଆ ପ୍ରସ୍ତୁତି ଏବଂ କ୍ରୀଡ଼ା ଆୟୋଜନ ପ୍ରଭୃତିରେ ଜିଲ୍ଲା କ୍ରୀଡ଼ା ସଂଘ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ଏହାର ନିରାକରଣ ସମ୍ପର୍କରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଭେଟରାନ୍ କ୍ରୀଡ଼ାବିତ୍ ଡକ୍ଟର ତ୍ରିପାଠୀଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂଘର ସଭାପତି ତଥା ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଭେଟରାନ୍ କ୍ରୀଡ଼ାବିତ୍ ଡକ୍ଟର ତ୍ରିପାଠୀଙ୍କୁ ଆନୁଷ୍ଠାନିକ ଭାବେ ସମ୍ବର୍ଦ୍ଧନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ତାଙ୍କର ଉତ୍ତରୋତ୍ତର କାମନା କରିଥିଲେ। ଉପସଭାପତି ହରମୋହନ ଦାସ, ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ଲେଙ୍କା, ସହକାରୀ ସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ପ୍ରଦୀପ ଦାସ, କରିବଚନ୍ଦ୍ର ନାୟକ, ତରୁଣ ଚାଟାର୍ଜୀ, ଜଗଦୀଶ ବେହେରା, ନିମାଇ ରାଉତରାୟ, ବୀରେନ୍ଦ୍ର ସ୍ୱାଇଁ, ସୁଜୟ ଆଚାର୍ଯ୍ୟ, କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖ କର୍ମକର୍ତ୍ତାଙ୍କ ସମେତ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଖେଳ ଶିକ୍ଷକ ଚିତ୍ତରଞ୍ଜନ ପାଶା ଏହି ଉଦ୍ଯାପନୀ କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ। 3 ଦିନ ଧରି ଚାଲିଥିବା ଏହି ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଶ୍ରେଷ୍ଠ ଖେଳ ପ୍ରଦର୍ଶନ କରିବା ପୂର୍ବକ ମନୋନୀତ ହୋଇଥିବା ପ୍ରତିଯୋଗୀମାନେ ଆଗାମୀ ଦିନରେ ହେବାକୁ ଥିବା ରାଜ୍ୟସ୍ତରୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିବେ ବୋଲି ସଂଗଠନର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ନଗର ସମ୍ମିଳନୀ ସହରର ମାଣିକମସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାର୍ଥୀ ପରିଷଦର ପୁରାତନ କର୍ମକର୍ତ୍ତା ସମାଜସେବୀ ପ୍ରଭଞ୍ଜନ ପାଢ଼ୀ ଯୋଗଦେଇ ଛାତ୍ରମାନଙ୍କୁ ସଂସ୍କାରଯୁକ୍ତ ହେବା ପାଇଁ ପରାମର୍ଶ ଦେଇଥିଲେ।
ବିଦ୍ୟାର୍ଥୀ ପରିଷଦର କାମ କରିବା ବହୁତ କଠିନ କାମ ଥିଲା। ଯେତେବେଳେ ଯୋଉ ବାଲେଶ୍ୱର ଆଜି ଆପଣ ଦେଖୁଛନ୍ତି, ସେତେବେଳେ ସେଇ ବାଲେଶ୍ୱର ନଥିଲା। ସେତେବେଳେ କେବଳ କମ ନିଷ୍ଠାବାଲାଙ୍କର ବାଲେଶ୍ୱର ଥିଲା। କଥା କହିବାର ସ୍ୱାଧୀନତା ନଥିଲା, ଯୋଉଠି ଖଣ୍ଡା ଭୁଜାଲି ସବୁବେଳେ ଏଫଏମ୍ କଲେଜରେ ଚାଲୁଥିଲା। ସେ ସମୟରେ ଆମେ କାମ ଆରମ୍ଭ କରିଥିଲୁ, କିନ୍ତୁ ଆମ ଭିତରେ କହନ୍ତି ମହେନ୍ଦ୍ର ଭାଇ ସବୁବେଳେ, "पहले दोस्ती फिर कुश्ती।" ତାମାନେ ପ୍ରଥମେ ବନ୍ଧୁତ୍ୱ କର, ତାପରେ ଶତ୍ରୁ ସାଙ୍ଗରେ ଲଢ଼େଇ କର। ଆଗେ ନିଜ ଭିତରେ ବଳ ତିଆରି କର, ଆଗେ ନିଜ ଭିତରେ ଗୋଟେ ସଂଗଠନ ତିଆରି କର। पहले दोस्ती फिर कुश्ती। दोस्ती भी कैसा? सच्चा वीर जैसा दोस्ती।
ଛାତ୍ର ସଂଗଠନର ରାଜ୍ୟ ସମ୍ପାଦକ ଶଶିକାନ୍ତ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଜ୍ଞାନ, ଚରିତ୍ର ଏବଂ ଏକତାକୁ ପାଥେୟ କରି ଛାତ୍ର ଜୀବନକୁ ରାଷ୍ଟ୍ର ନିମନ୍ତେ ସମର୍ପଣ ଭାବ ରଖିବାକୁ ସେ ଆହ୍ୱାନ ଦେଇଥିଲେ। ରାଜ୍ୟ ସହ ସମ୍ପାଦକ ଲକ୍ଷ୍ମୀନାରାୟଣ ନାୟକ, ଜିଲ୍ଲା ସଂଗଠନ ମନ୍ତ୍ରୀ ସୌଭାଗ୍ୟ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରାଷ୍ଟ୍ର ନିର୍ମାଣରେ ଛାତ୍ରମାନଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ନୂତନ ନଗର ସମ୍ପାଦକ ଭାବେ ଫକୀରମୋହନ ୟୁନିଭର୍ସିଟିର ଅଧ୍ୟାପକ ବଳଭଦ୍ର ଜେନାଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା।
ସାଇ ପ୍ରୀତମ ସେନାପତିଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ନଗର ସହ ସମ୍ପାଦକ ମହେନ୍ଦ୍ର ପ୍ରସାଦ ଜେନା ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଫକୀରମୋହନ କଲେଜ ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ବାଲେଶ୍ୱର ଷ୍ଟେସନ କ୍ଲବ ପକ୍ଷରୁ ଜିଲ୍ଲାସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଭାପତି ଅୟନ କୁମାର ସେନ, ସମ୍ପାଦକ ଗିରିଜା ଶଙ୍କର ଦାସ ମିଳିତ ଭାବେ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କ୍ଲବ ପରିସରରେ ଆୟୋଜିତ ଏହି ମେଗା ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 250ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଜୁନିୟର ଏବଂ ସିନିୟର ଏହି ଦୁଇ ବର୍ଗର ପ୍ରତିଯୋଗୀମାନଙ୍କୁ ନେଇ ଏହି ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଜିଲ୍ଲାର ପ୍ରମୁଖ ଚିତ୍ରଶିଳ୍ପୀମାନେ ବିଚାରକ ଭାବେ ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କର ଚିତ୍ରକୁ ମୂଲ୍ୟାଙ୍କନ କରିଥିଲେ। ଶେଷରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମ୍ୟାଗ୍ନମ୍ କମ୍ପାନୀର ମ୍ୟାନେଜର ପ୍ରକାଶ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି କାର୍ଯ୍ୟକ୍ରମର ଆୟୋଜନ ପାଇଁ ଷ୍ଟେସନ କ୍ଲବର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ଶିଶୁମାନଙ୍କ ମଧ୍ୟରେ ଲୁକ୍କାୟିତ ସୃଜନଶୀଳତା ଲୋକଲୋଚନକୁ ଆଣିବାରେ କ୍ଲବର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ପ୍ରତିଭା ବିକାଶରେ ଏହି ଚିତ୍ରାଙ୍କନ ପ୍ରତିଯୋଗିତା ବେଶ୍ ସହାୟକ ହୋଇପାରିଛି ବୋଲି ମତପ୍ରକାଶ କରିଥିଲେ। ଏହି ଅବସରରେ ଅତିଥିମାନେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଉପସଭାପତି ବିବେକ ଖଣ୍ଡେଲୱାଲ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଲବର ବରିଷ୍ଠ ଉପଦେଷ୍ଟା ଡକ୍ଟର ମଳୟ ବିଶ୍ୱାସଙ୍କ ସମେତ କ୍ଲବର କର୍ମକର୍ତ୍ତା ଏବଂ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।